ଦର୍ଶକ ବନ୍ଧୁ ନମସ୍କାର, ଫିର ଥରେ ନୂଆ ଭିଡ଼ିଓ ଗୋଟେ ତମମାନକେ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ କୋଶଲ। ଆଜିର ଭିଡ଼ିଓଟା ଅଛେ ଫେର ସେ ହିନସ୍ତିଆର ହିନସ୍ତିଆନ ମନର ଉପରେ। କାଏଁଥିର୍ ଲାଗି କି ଆମେ ଶାନ୍ତ ହେଇ ଯାଇଥିଲୁ ନା କିଛି କଥା ଆମର ପ୍ରତି ଆଉ ଆମକେ ନେଇ କହେବାର ନା ବୋଲିକରି ଆମେ ଭାବୁଥିଲୁ ଯେ ଏବେ ଫେର ଆର୍ କହୁଛନ୍। କାରଣ ସେ ବାଟରେ ଆମର ସେ ନାନୀ ନେଇ ଥିଲା କେଁ, ସେ ଧାରଣା ନା ବସିଛେ, ସେ ଧାରଣା ନା ବସିଛେ ବୋଲିକରି ବାକି ଲୋକ ନି କେଁ ବେଶୀ ଟିମ୍ ଟିମ୍ ହଉଛେ। ତ ସେ ମନର ପାଖକେ ଟିକେ ଯିମା ଆର୍ ସେ ମନକେ ଟିକେ ବନେଇ କରି ଧରଲମା।
तो चलिए शुरू करते हैं।
ତ ସେ ଯୋଉ କହୁଛନ୍ତି କୋଶଳ ଜିନ୍ଦାବାଦ, କୋଶଳ ଜିନ୍ଦାବାଦ, ମୁଁ ଭାବୁଛି ଆମ ବାଡ଼ିରେ ଯୋଉ ଶାଗ ହେଇଛି ସେଟା ଭାରି ଭଲ ପାଆନ୍ତି। ସେ ତାକୁ କହୁଛନ୍ତି କୋଶଳା ଜିନ୍ଦାବାଦ, କୋଶଳା ବୋଧେ ଖାଇବାକୁ ଭାରି ଭଲ ପାଆନ୍ତି। ଦେଶୀ ବ୍ଲଡ ବହୁତ ପରିମାଣରେ ସେ।
चुप कर बे कुत्ते।
ଆମେ କୋଶଲ ଜିନ୍ଦାବାଦ ବେନୁ କି ଯାହା ବି ବେନୁ, ତୋର କେ ଛାତି ଫାଟି ଯାଉଛେ ନା, ସେତିନେ ତୁଇ କହେବା ଲୋକ କିଏ କହ ତୁ ପହେଲା। ଯେତେବେଲେ ଇ ଫିଲ୍ମର କଥା ଚାଲିଥିଲା ସେ ଟାଇମ ରେ ତମେ କହୁଥିଲ ଠିକ ହେ, ଏବେ ଆମେ ରାଇଜ ବନାମୁ କି ଆମେ ଯାହା କରମୁ, ତୋକେ କହେବାର କାଣା ଅଛେ ସେତିନେ? ତୁଇ ତୋର ସାଇଡ ନେ ରହ ନା, ତୁଇ ଆମ ଭିତରେ କହେବାର କାଁ କରବା କେ ଅଛେ? ଆମେ କୋଶଲ ଜିନ୍ଦାବାଦ ବୋଲୁ କି ସମ୍ବଲପୁରୀ ଜିନ୍ଦାବାଦ ବି ବୋଲୁ କି ସମଲେଇ ମାର ଜିନ୍ଦାବାଦ ବି କଲୁ, ତୋର କେ ଛାତି ଫାଟି ଯାଉଛେ କହ ତ।
ପୁରୀ ମନ୍ଦିର କରିବେ, ଗୋଟେ କୋଣାର୍କ ମନ୍ଦିର କରିବେ, ଗୋଟେ ତାପରେ ଆମର ହାଇକୋର୍ଟ କରିବେ, ଏଗୁଡ଼ା ବି ସବୁ କରିବେ। ରାଜଧାନୀ ବି ତାଙ୍କର ତ ରାଜଧାନୀ ଆଉ ଗୋଟେ ବି କରିବେ।
ଆମକେ ରେ ବାବୁ ହେତକି ବଜେଟ ନାଇଁ ନା ଆମର ପାଖେ, ଆମେ ହେତକି କିଛି ନାଇଁ କରିପାରୁ। ଆମେ ଗୋଟେ କାମ କରମୁ, ଖାଲି ମା ସମଲେଇ ଠାନେ ଗୋଟେ ଜେନା ଖାଲ ବନା ହେବା, ଆଉ ଗୋଟେ ତୁଇ ଜାଣିଛୁ କି ଯେ ବେଲେ ଜାନି ମନର ଜେନା ଖାଲ ହେବା।
अरे कहना क्या चाहते हो?
ସବୁ ଯେତେ ଉତ୍ପାତ ହେବା ଲୋକ ନିକା ସେନେ ବଲି ଦିଆ ହେବା। ଆମେ ଏତ୍କି ଖାଲି କରମୁ, ଆମକେ କେନ୍ ମନ୍ଦିର ଫନ୍ଦିର ବନେଇବାର ନାଇଁ ନା, ଆର୍ ଆମର ହାତେ ଏତ୍କି ପଇସା ନାଇଁ ନା, ବୁଝଲୁ? ହଏ ରେ ବାବୁ, ତୁଇ ଯେନ୍ କଥା କହୁଛୁ, ତୋର ମୁଇଁ ଲାଜ ସରମ ଟିକେ ଅଛେ କି ନି ନା ରେ? ନେଇ ଥିବା ଭଳିଆ ଲାଗୁଛେ। ତୁଇ ଯାହା ଟପିକ ପକେଇଛୁ, କୋଶଲ ରାଏଜ ଯେନ୍ଟା କର୍ମୁ ବୋଲଛନ୍, ଆଉ ତୋର ଯେନ୍ ଫିଲ୍ମର କଥା, ଫିଲ୍ମର କଥା ତ ଏଇଟା ସରିଗଲା ନା। ତୁଇ ଯାହା ଦାବି ପତ୍ର ଦେବାର ଅଛି ସରକାର ପାଖେ, ତୁଇ ଫିଲ୍ମ ବନାବା ଲାଗି ଦେ। ଆଉ ଇ ଯେନ୍ ତୁଇ କହୁଛୁ ନି କୋଣାର୍କ ମନ୍ଦିର ଏକ୍ସଟ୍ରା ବନାବ, ସେ ଜଗନ୍ନାଥ ମନ୍ଦିର ଏକ୍ସଟ୍ରା ବନାବ, ତୁଇ ମନ୍ଦିର ମନର କଥା ନେ କାଁ ଯାଉଛୁ? ଭଗବାନ ଗୋଟେ, ତାର ରୂପ ଖାଲି ଅନେକ। ଆଉ ତୁଇ ଯେନ୍ ହେ କଥା କହୁଛୁ, ଏବେ ତୁଇ ହେବାଟେ ଯଦି କୋଣାର୍କ ମନ୍ଦିର ନେବୁ ବେଲେ ଆମର ଇ ବାଟେ ଆମେ ନେମୁ ନରସିଂହନାଥ, ହରିଶଙ୍କର, ହେଁ? କାଣା ଭାବୁଛୁ? ଭଗବାନ ସବୁ ଜାଗା ନେ ଅଛନ୍, ତୁଇ ଭଗବାନର କଥା ଛାଡି ଦେ। ହେଲେ ଏବେ ଆମର ଯେନ୍ ଆମେ ରାଜ୍ୟର ଆମର ଅସୁବିଧା ହଉଛେ ବୋଲିକରି ଆମେ ଯେନ୍ କଥା ଜଣଉଛୁ, ତୋର କେଁଟା ଫାଟି ଯାଉଛେ? ଆରେ କୋଶଲ ଗୋଟେ ରାଜ୍ୟ ନେଇ ହେ କେଁ? ହେବା। ସେ ଜାଗା ନେ ତୁଇ ଛେକି ନେଇ ହ। ଆଉ ହେଲି ବେଲେ ନି କେଁ, ହାତୀ ଯେବେ ଚାଲି ଯାଇସି ନି କେଁ, କୁକୁର ଯେତେ ଭୁକୁଥିସନ୍ ନା, ସବକେ ମାଡ଼ି କରି ହେଥିର୍ ଲାଗି ସାଇଡ ଦେ, ବେଶୀ ନେଇ ଭୁ। ମୁଇଁ ତୋକେ ଇ କଥା ଗୋଟେ କହୁଛେଁ। ଆଉ କୋଶଲ ଯେନ୍ କଥା କହୁଛୁ, କୋଶଲ ଗୋଟେ ରାଏଜ, ରାଏଜ ହେଲେ ତ ଜାନବୁ। ଏ ଯେନ୍ ଶାଗ କହୁଛୁ ନି କେଁ, ବେଟା 2 ଦିନ ଗଲେ ଭାଜବେ ତମ ମନକେ।
କଣ୍ଟ୍ରୋଭର୍ସି ଚାଲିଥିଲା, ସବୁ ଲୁଚିଥିଲେ ଯାଇ ମନୋଜ ମିଶ୍ର ହେରିକା ଆସିକି ମଣ୍ଟୁ ଛୁରିଆ କେମିତି ଡେଉଁଥିଲା ଏଠି ପଚାରିବ, ଲକ୍ଷ୍ମୀ ପୂଜାରେ, ଗଣେଶ ପୂଜାରେ।
ଆରେ ବାବୁ, ଯେତେ କଳାକାର ଲୁକିଥିଲେ ହେଲେ ନିଜର ମାଟିକେ ସମ୍ମାନ ଦଉଥିଲେ। ଆଉ ମୁଇଁ ମଣ୍ଟୁ ଛୁରିଆକେ କହିବି, ଏବେ କେନ୍ତା ଲାଗୁଛେ, ଇମାନେ କାଁ ବୋଲୁଛନ୍, ଇ କଥା ବି ଟିକେ ଶୁନ। ଆଗ ଆମର କୋଶଲ ସେନା ଯେତେ କହିଥିଲେ କି ତମେ ଇ ବାଟେ ସାଥ ଦିଅ, ଏବେ ଯାଇକର ନାଚଲା କେ କେନ୍ତା ଲାଗୁଛେ? ବୋଲେ ଆମର ଗଣେଶ ପୂଜା ନେ ନାଚୁଥିଲା, ଇ ଦିନେ ନାଚୁଥିଲା, ବୋଲେ ନାଚନେ ବାଲା ଗୋଟେ ବନେଇଦେଲେ ନା ତମ ମନକେ। ଷ୍ଟାର ଭାବୁଛି ତା କି କେନ୍ ହେଲେ ଆଉ କାଣା କହୁଛି ତାକେ? ଇ ଆମେ ପଇସା ଫିକିଲେ ଧେଇଁ ଆସୁଛେ, ଏନ୍ତି ବଏଲା ଭଳିଆ କଥା କହୁଛେ। ଖାଲି ପଇସାର ଭୋକା ହେ ବୋଲିକରି ଭାବୁଛେ। ଗୋଟେ ସେ ବାଟେ ଯାଇକରି ଯେତେ ବୋଲେ ଅଡିଏନ୍ସ ଅଛନ୍, ଯେତେ ଭଲ ପାଇବା ଦେଇଛନ୍ ବୋଲିକରି, ସେ ଭଲ ପାଇବା ଲାଗି ମଣ୍ଟୁ ଛୁରିଆ ଯାଇଥିଲା, ହେଲେ ସେ ଭଲ ପାଇବା କେ ବି ଇ ପଇସାର ଗୁଲାମ ଭାବି ନେଲା। ହଟ୍।
କିନ୍ତୁ ଏମାନେ ହଉଛନ୍ତି ପରମ ମୂର୍ଖ।
अच्छा।
ଏମାନେ କଣ କରୁଛନ୍ତି? ମଦ ମାଂସ ଖାଇ କୋଉଠି କିଏ ଟଙ୍କା 100ଟା ଦେଇଦେଲା, କୋଉଠି ମଦ ଟିକେ ଦେଇଦେଲା, ସେଠୁ 100ଟା ଟଙ୍କା ଡାକି ଦେ, ଆ ଏଟା କିଛି ମଦ ପିଇବା।
ठीक है।
ମଦ ପିଇଲେ, ନାଚ କଲେ, ଫାଇଦା ନେଲେ କିଏ? ନବା ଲୋକ ଫାଇଦା ନେଲେ, ପଇସା ଇନକମ କଲା କିଏ? ସିଏ।
अभी मदद है भाई।
ତୁଇ କାକେ ଭକୁଆ ଭାବୁଛୁ ହୋ? ଯେନ୍ ନିଜର ମାଟିର ଲାଗି କଥା ଦୁଇ ପଦ କହୁଛେ, ତୁଇ ତାକେ ଭକୁଆ ଭାବୁଛୁ? ଯେନ୍ ଆମର ସୁବିଧା ନାଇଁ ହେଇପାରଲା, ଆମର ଛୁଆ ପିଲାର ସୁବିଧା ହେବା ବୋଲିକରି ଭାବୁଛେ, ତୁଇ ତାକେ ଭକୁଆ ଭାବିଦେଲୁ। ମୁଇଁ ତ କହିବି, କେନ୍ ଦେଇଛେ ମଦ ଆର୍ କେନ୍ ଦେଇଛେ କୁକୁଡ଼ା, ତୁଇ ଦେଖି ଆସିଛୁ କେଁ? ହେଁ? ସବକେ ଯଦି ଭେବଡ଼ା ଭାବୁଛୁ, ମୁଇଁ ତ କହିବି, ତୋକା କେତେକ ମଦ ଦେଇଛନ୍, ତୋକା କେଁ କେଁ ମାଂସ ଦେଇଛନ୍, କୁକୁର ମଉସ ଦେଲେ କେଁ?
क्या बोला तूने?
କୁକୁର ଭଳିଆ ଯେନ୍ ହଉ ହଉ ହଉ। ଦେଇଥିବେ, ହେଥିର୍ ଲାଗି। ଚଲ ହଟ।
ମନୋଜ ମିଶ୍ର ମୁର୍ଦାବାଦ।
ତୁଇ ମକେ ଗୋଟେ କଥା କହ ତ, ଇ ମନୋଜ ମିଶ୍ର ତୋକେ କେଁ କଲା ବୋଲୁଛେ, ତୁଇ ତାର ପଛେ ଏକା ପଡ଼ିଛୁ ନା ଯେ, ମେଇ କୋତରି ଭଳିଆ ଯେନ୍ତା କୁକୁର ନରଦେ ନାଇଁ ସେନ୍ତି।
क्या बोला तूने?
ମେଇ କୋତରି ହେ।
ଆସିବା ଆର ଜନ୍ମରେ ମରିକି ଜ୍ୱାଇଁ ହେଇକି ଆସିବ, ଆଉ କିଛି ନାହିଁ। ତାଙ୍କୁ କ'ଣ କହିବି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆଉ କିଛି ନାହିଁ।
ତୁଇ ତ ମନୋଜ ମିଶ୍ର କେ ଭଲ ଭୁଲା ପାଉଥିଲୁ।
क्या बोला तूने?
ତୁଇ ତାର।
କଥା ଖାଲି ସବୁବେଲେ କହୁଥିସୁ ନା ଯେ ମକେ ହେ କଥା ଟିକେ ଭଲ ନାଇଁ ଲାଗେ, ସେଥିର୍ ଲାଗି ବୋଲିକରି ମୁଇଁ ତୋକେ କହୁଛେଁ, ତୁଇ ମନୋଜ ମିଶ୍ର ପଛ ଛାଡ଼ି ଦେ। ତାର ପିଲା ଛୁଆ ଅଛନ୍ ବେଲେ ତୁଇ ତ ତାର ବେଲେ ଟୁକେଲ ଏଜ ରହିବୁ, ଫିର ବି ହେ ବୁଢା ନ କାଣା ରଖିଛୁ?
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆଉ ମୁଁ ବି ରାଣୀ ଝାନ୍ସୀ ବାଇର ଗୋଟେ କରୁଛି, ଓଡ଼ିଶାରେ ହଉ।
ତୁଇ ଝାନ୍ସୀ ରାନୀ ହେବୁ? ତୋର ଦ୍ୱାରା ସେ କାମ ନାଇଁ ନାଇଁ। ତୁଇ ଯଦି ପାରବୁ ମନୋଜ ମିଶ୍ର ଯା, ତାର ଲାଟ୍ରିନ୍ ଫୁଟ୍ରିନ୍ ସାଫ ଟିକେ କରିଦେବୁ, ତାର ବେଲେ ବାଟ ଦ୍ୱାର ଟିକେ ଉଁଜେ ଉଁଜା ଦେବୁ। ତୁଇ ସେ କାମ ଏକା କରିବା, ଆର୍ ବାକି ତୋର ଦ୍ୱାରା ସେ କାମ ବାକି କାମ ନାଇଁ ନାଇଁ।
ରିଗାର୍ଡିଂ।
ଆପଣ କଣ ସମ୍ବଲପୁର ଲାଙ୍ଗୁଏଜକୁ ଗାଳି କରିଥିଲେ? ସେଇଟା ମେନ୍ ପ୍ରଶ୍ନ ରହୁଛି। ବହୁତ ୟୁଟ୍ୟୁବର ବି ଭିଡ଼ିଓ ବନେଇଛନ୍ତି। ହଁ।
ତୁଇ ସମ୍ବଲପୁରର କଥା ପଡଲା କ୍ୟା କରବା? ଦାଁତ ଦେଖେଇଥିଲେ କହ ସେ ମାକଡ଼ି ମାନେ କାନ୍ତା କରସନ୍, ତୁଇ ବି ହେନ୍ତି ଦାଁତ ଦେଖଉଛୁ ତ।
ନାଇଁ, ଆକ୍ଚୁଆଲି ଜିନିଷଟା କ'ଣ କି ତାଙ୍କ ପାଖରେ କାମ ନାହିଁ, ବୁଦ୍ଧି ନାହିଁ, ଯିଏ ଯୁଆଡ଼େ ଦେଖେଇଲା ମେଣ୍ଢା ଦୌଡ଼ିଲା ଡେଇଁଲା, ତ ସେ
ସମ୍ବଲପୁରର ଲୋକର ଲଗେ କାମ ଧନ୍ଦା କିଛି ନେଇ ନା, ତୋକେ ଲାଜ ସରମ ଖଣ୍ଡେ ଅଛି କି ନା? ତୋକର କାମ କବାର ଅଛି କି ନି? ତୁଇ ବାର ବାର ବାରମ୍ବାର କାଁ କହି ଆସୁଛୁ କୋ? ପାଖେ ଥିଲେ ତ ତୁଇ କେତେଟା ପଣେଇ ଖେତୁ ଯେ ବିଶ୍ୱାସ ନି ଲାଗବାର, ଏତ୍କି ରିସ୍ ଲାଗୁଛେ ତ। ହେଁ, ତୁଇ ସେ ମନୋଜ ମିଶ୍ର ପଛେ ତ ପଡଲୁ, ଇ ସମ୍ବଲପୁରିଆ ମାନେ ତୋର କାଁ କଲେ? ଆଗେ ତ ଯାହା ବି କହିଲୁ, ବୁଲସିଟ୍ କହିଲୁ କି କାଁ ସିଟ୍ କହିଲୁ, ଏବେ ତ ପୁରା ମୁଇଁ ସୁଟ୍ ସୁଟ୍ ମାରତି, ବୁଝଲୁ? ରିକ୍ୱେଷ୍ଟ ଦି କର କହୁଛେଁ, ତୋକେ ପଣେଇ ପଣେଇ ଘସରାତି। ଇ ଯେନ୍ କଥା କହିଲୁ, ତୋର ମୁଡେ ବୁଦ୍ଧି ବୁଧା ଅଛି ତ? ବେଲେ ଗୋବର ଏକା ଭରି ହେଇଛେ, ଛେନା ସବୁ ଗୁ ଭରି ହେଇଛେ ତୋର ମୁଡେ। କେଁଥିର୍ ଲାଗି କି ଯେତେ ଲୋକ କହିଲେ ତକେ, ତୁଇ ଇନଡାଇରେକ୍ଟଲି ଯେ କାକେ କହୁଛୁ? କାକେ? ଇ ସମ୍ବଲପୁରର ଯେତେ ରୋଷ୍ଟର ଅଛନ୍ କାକେ କହିଲୁ? ସମ୍ବଲପୁରିଆ ମାନକେ ତ କହିଲୁ ଯେ କେନ୍ତା ଲାଗଲା, ଯେନ୍ ଧୋଇଲେ ଭଲ ଲାଗଲା ତ?
मजा आया।
ନାଇଁ, ମଜା ଲାଗୁଥିବା ତକେ। କେଁଥିର୍ ଲାଗି ତୁଇ ତ ଆଗର ଭିଡିଓ ନେ କହିଦେଇଛୁ ନା ମକେ ଭଲ ଲାଗ୍ସି, ଇ ଟପିକ ଚାଲିଥିଲା ଯେ ମୁଇଁ କହିଲି ବୋଲି କରି, ବେଲେ ଭାଇରାଲ ହେବାର ଲାଗି। ଆଉ ତୋର କେଁ କାମ? ତୁଇ ହେ କଥା ଲାଗି କହିସୁ ଗୋ ଚାଖି ବାଲି, ନାଇଁ ହେଲେ ଆର୍ କେନ୍ ନ କହେତୁ। ଆମେ ଭକୁଆ ବେଲେ ଆମେ ମୂର୍ଖ ନା ହୋ, ଯେନ୍ ବାଟ ଦେଖାଲେ ଆମେ ସେନେ ଚାଲସୁଁ। ତୁଇ କିଏ ଏକା ଖୁବ ଜ୍ଞାନ ଅଛି, ଭରି ହେଇଛେ ପୁରା ଭର୍ତ୍ତି କରି, ଫାଟି ଫୁଟା ଜେସି କେନ୍ ତୋରା ବାଟ ନିକଲି ଜେସି ଦେ।
ସମ୍ବଲପୁର ଲୋକ ନୁହଁ, ସେଇ ଯୋଉ କେତେଟା ଜଣ କୋଶଳା କୋଶଳା ହଉଛନ୍ତି ସେମାନେ ହିଁ କରୁଛନ୍ତି।
ବେଲେ ତୁଇ ସମ୍ବଲପୁରିଆ ମାନକେ ନାଇଁ କହିବ, ଇ ଯେନ୍ କୋଶଲିଆ ମାନେ ଅଛନ୍ ଇ ମାନକେ କହିଲୁ ଯେ କୋଶଲିଆ ମାନେ କେନ ଅଛନ୍ ଭାବିଛୁ? ତୁଇ ଯେନ୍ କହୁଛୁ ନା ଆମର ଇ ସମ୍ବଲପୁରିଆ ମାନକେ, ହେ କୋଶଲିଆ ବି ସମ୍ବଲପୁରିଆ ଏ, ହେଥିର୍ ଲାଗି ମୁଇଁ ତୋକେ କହୁଛେ ତୋର ମୁଡେ ଗୋବର ଭରିଛେ, ଗୋବର, ବୁଝିଲୁ? ଆଉ ବେଶୀ ତୁଇ ଟିହିଲି ନେଇ କର, ବକର ବକର ନାଇଁ ହ, ତୁଇ ତୋର କାମ ଧନ୍ଦା କର, କେନ୍ ସିରିଏଲ ଫିରିଏଲ ବନା, ନାଇଁ ହେଲେ ଯା ଝାଡୁ ମାରବୁ ମନୋଜ ମିଶ୍ର ଘର ନେ। ଆର୍ ତୁଇ ଯେନ୍ କହୁଛୁ ନି କେଁ ମୁଇଁ ଝାନ୍ସୀ ବାଇ ଫିଲ୍ମ ବନାବି, କିଛି ନାଇଁ, ତୁଇ ଝାନ୍ସୀ ବାଇ ନାଇଁ, କାନ୍ତା ବାଇ ହେବୁ, ଝାଡୁ ଖାଲି ମାରୁ, ବୁଝିଲୁ? ତ ମୋର ଶ୍ରୋତା ମାନକେ ଫିର ଥରେ ରିକ୍ୱେଷ୍ଟ କରି କହୁଛେଁ କି ଜୁହାର। ଆଉ କାଣା କହିବି, ଇ ମନର ବିଷୟ ନାଇଁ, ହେବାଟୁନ ପଦେ ଇ ବାଟୁନ ପଦେ ଚଲେଇତେଲ ଚାଲିଛନ୍ ଆର୍ ପୁରା ମାଇଣ୍ଡ ପୁରା ଗରମ ହେତେଲ ଚାଲୁଛେ। ଲାଗୁଛେ ଯେନ୍ତା କି ପାକେ ଖେଟାଲେ ଯେନ୍ତି ପଣେ ପଣେ ଘସରେତି ବଲିଆ, ସେମାନେ ବି କହୁଛନ୍ ଏନ୍ତି ବୋଲି କରି, ହେଲେ ତାକର ଦମ ନାଇଁ। ତ ମୁଇଁ କହିବାକେ ଚାହୁଁଛେ ସେମାନେ ଯେ ସେମାନେ ସାଇଡ ହେଇଯିବାର କଥା। ଆମର କହିବାର କଥା, ଯେତେବେଲେ ଫିଲ୍ମର ଟପିକ ପଡିଥିଲା ସେ ଟାଇମର କଥା ସେଟା ଗଲା, ତାଙ୍କର ଫିଲ୍ମ ଲାଗି ସେମାନେ ମାର ଲାଗୁଛନ୍ କି ଯୁଦ୍ଧ କରୁଛନ୍ ସେ କଥା ଗଲା। ହେଲେ ଏବେ କୋଶଲ ସେନା ଯେନ୍ କୋଶଲ ରାଇଜ କର୍ମ ବୋଲିକରି ଯେନ୍ କଥା ଟପିକ ଉଠଲା, ସେଥିର ଭିତରେ ସେମାନେ ଚୁପ୍ ରହିଯିବାର କଥା। ଆମର ମାଟି ଲାଗି ଆମେ ଆବାଜ ଉଠେଇଛୁ ଯେତେବେଲେ ମଜା ନେ ଟାଙ୍ଗ କେଁ ଯେ ଅଡଉଛନ୍, ଗୋଡ଼ ହାତକେ ଭଙ୍ଗେଇ ଦେ ଭଳି ଆମକୁ ଲାଗ୍ସି। ଆଉ ନିଜର ମାଟିର ଲାଗି ନିଜେ ତ ଜୀବନ ଦେବା ପତେ ବି ଯିବାରେ ମୋର ଭାଇ, ଇ ଟୁଣେ କହିଦେଲେ ନାଇଁ ହୁଏ, କରି କରି ଦେଖାବାର ବି ଅଛି। ସେଥିର୍ଲାଗି ମୁଇଁ କହୁଛେଁ କି ମୋର ଭିଡିଓ ଇମାନେ ପହେଲା ଦେଖନ୍, ତାପରେ ମକେ ଟିକେ ଜବାବ ଦେବେ, ମୁଇଁ ସେଥିର ଭିତରେ କହେମି। ଆମକେ ଯେନ୍ ମୂର୍ଖ ବୋଲି ନେଇ କହୁଛେ, ତାକେ କେତେ ଜ୍ଞାନ ଅଛେ ଯେ ମୁଇଁ ଟିକେ ତାର ଜ୍ଞାନ ଚେକ୍ କରବି। ବେଲେ ମୁଇଁ ତ 2-4 କ୍ଲାସ ପଢିଛେଁ, ସେ ତ ଆଏ ବି ପଢିଥିବା, ଦେଖେଁ ବେଟି କେନ୍ତା କହୁଛେ ଯେ। ତ ଆଉ ମୁଇଁ କିଛି କଥା ନାଇଁ କହେନା। ଯଦି ଭିଡିଓ ତମମାନକେ ପସନ୍ଦ ଆସୁଛେ ବେଲେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। ଯେନ୍ତା ସେୟାର କର ଯେ ତାର ପାଖେ ପହଞ୍ଚ, ସେ ହେଲେ ଦେଖୁଛନ୍ କସଲିଆ ମନର ଦମ।